ବନ୍ଦ ହେବ କଟକ ସନ୍ ହସ୍ପିଟାଲ। ଅଗ୍ନିକାଣ୍ଡ ପରେ ସଟର ଡାଉନ୍ କରିବାକୁ ନିର୍ଦ୍ଦେଶ ଦେଲେ ଜିଲ୍ଲାପାଳ। ବେଆଇନ ନିର୍ମାଣ ପଦାରେ ପଡ଼ିବା ପରେ ଆକ୍ସନ ନେଲା ପ୍ରଶାସନ। ଗତ 1 ତାରିଖରେ ହସ୍ପିଟାଲର ପଞ୍ଚମ ମହଲାରେ ଲାଗିଥିଲା ନିଆଁ। କୋଟିଆରେ ଆନ୍ଧ୍ରର ଦାଦାଗିରି। ପଞ୍ଚାୟତ ନିର୍ବାଚନ ତଦାରଖ ପାଇଁ ପହଞ୍ଚିଲେ ଅଧିକାରୀ। ସୁରୁଖୁରୁରେ ନିର୍ବାଚନ ନେଇ ଲୋକଙ୍କ ସହ ଆଲୋଚନା। ଜୋର ଜବରଦସ୍ତ ତିନୋଟି ପଞ୍ଚାୟତରେ କରୁଛି ଇଲେକ୍ସନ। ରାଉରକେଲା ଡିଏଭି ଲେନ୍ ଅଞ୍ଚଳରେ ହୋଟେଲ ମାଲିକଙ୍କୁ ହତ୍ୟା। ମଧ୍ୟରାତ୍ରିରେ ଦୁର୍ବୃତ୍ତଙ୍କ ମରଣାନ୍ତକ ଆକ୍ରମଣ। ଚିକିତ୍ସାଧୀନ ଅବସ୍ଥାରେ ଇସ୍ପାତ ଜେନେରାଲ ହସ୍ପିଟାଲରେ ମୃତ୍ୟୁ। ସିସିଟିଭିରେ କଏଦ ହେଲା ଦୃଶ୍ୟ। ପ୍ଲାଣ୍ଟ ସାଇଟ୍ ଥାନା ପୋଲିସର ତଦନ୍ତ। ଆରମ୍ଭ ହେଲା ଯୁକ୍ତ 3 ଦ୍ୱିତୀୟ ଏବଂ ପିଜି ପ୍ରଥମ ବର୍ଷ ପାଠପଢ଼ା। କୋଭିଡ ନିୟମ ଅନୁସାରେ ଚାଲିଛି କ୍ଲାସ୍। ଗାଇଡଲାଇନ୍ ପାଳନ ପାଇଁ ବିଶ୍ୱବିଦ୍ୟାଳୟ ଏବଂ କଲେଜ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ। କ୍ୟାମ୍ପସରେ ଭିଡ଼ ନ କରିବାକୁ ପରାମର୍ଶ। ପୁରୀକୁ ବିଶ୍ୱସ୍ତରୀୟ ଐତିହ୍ୟ କରିଡର ନେଇ ବିସ୍ଥାପିତଙ୍କ ପାଇଁ ଶୁଣାଣି। ଅତିରିକ୍ତ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଚାଲିଛି ଆଲୋଚନା। କିଭଳି ବଳକା ଜମି ହେବ ଅଧିଗ୍ରହଣ, ତା ଉପରେ ଫୋକସ୍। ଉତ୍ତରାଖଣ୍ଡ ହିମସ୍ଖଳନ ପରେ ଜାରି ରହିଛି ଉଦ୍ଧାର କାର୍ଯ୍ୟ। ମିଳିଲାଣି 32 ଜଣଙ୍କର ମୃତଦେହ। ଏବେ ବି 197 ଲୋକ ନିଖୋଜ। ରେସ୍କ୍ୟୁ ଅପରେସନରେ 600ରୁ ଅଧିକ ଯବାନ ସାମିଲ। ବନ୍ୟାରେ ପ୍ରଭାବିତ ଗାଁକୁ ଯୋଗାଇ ଦିଆଯାଉଛି ଜରୁରୀକାଳୀନ ସୁବିଧା।
ଜାତି ନନ୍ଦିଘୋଷ କନକ୍ଲେଭ 2021, 13 ଫେବୃଆରୀ ଦିନ 11ଟାରୁ କେବଳ ନନ୍ଦିଘୋଷ ଟିଭିରେ।